ଜୀବିତ ପରମେଶ୍ୱରଙ୍କର ଗୌରବ ପ୍ରଶଂସା ହେଉ। ଚତୁର୍ଥ ଅଧ୍ୟାୟରେ ଆମ୍ଭେମାନେ ପ୍ରଭୁ ଯୀଶୁ ତାଙ୍କ ମଧ୍ୟାକାଶକୁ ଆଗମନ କରିବା ସମୟରେ ମଣ୍ଡଳୀ ସହିତ ବାଧା ଦେଉଥିବା ପବିତ୍ର ଆତ୍ମାଙ୍କୁ ମଧ୍ୟ ପୃଥିବୀରୁ ସେ ଉଠେଇ ନେଇଯିବେ, ସ୍ୱର୍ଗକୁ ନେଇଯିବେ, ସେ ବିଷୟ ଆମେ ଶିକ୍ଷା କରିଛୁ। ଆଜିର 5ମ ଅଧ୍ୟାୟରେ ପ୍ରଭୁ ଯୀଶୁ ମଣ୍ଡଳୀ ନିମନ୍ତେ ଯେଉଁ ଦୁଇଟି କାର୍ଯ୍ୟ ରଖିଛନ୍ତି, ସେ ଦୁଇଟି ବିଶେଷ କାର୍ଯ୍ୟକୁ ଆମେ ଆଲୋଚନା କରିବା। ହଁ ପ୍ରିୟମାନେ, ମଣ୍ଡଳୀର ଉର୍ଦ୍ଧାନ୍ତର ପରେ ପୃଥିବୀରେ 7 ବର୍ଷ ମହାକ୍ଲେଶ ଘଟିବ। କିନ୍ତୁ ସେଇ 7 ବର୍ଷର ସମୟସୀମା ମଧ୍ୟରେ ସ୍ୱର୍ଗରେ ପ୍ରଭୁ ଯୀଶୁ ପ୍ରଥମେ ବିଶ୍ୱାସୀମାନଙ୍କର ବିଚାର କରିବେ। ହଁ ପ୍ରିୟମାନେ, ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କର ବିଚାରସନ ସମ୍ମୁଖରେ ଠିଆ ହେବାକୁ ପଡ଼ିବ। ଆସନ୍ତୁ ପଢ଼ିବା ଦ୍ୱିତୀୟ କରିନ୍ଥୀୟ 5 ପର୍ବର 4 ପଦଠାରୁ 10 ପଦ ପର୍ଯ୍ୟନ୍ତ। କାରଣ ଆମ୍ଭେମାନେ ଏହି ତମ୍ବୁରେ ବାସ କରି ଭାରଗ୍ରସ୍ତ ହୋଇ ଆର୍ତ୍ତନାଦ କରୁଅଛୁ। ଯେଣୁ ଆମ୍ଭେମାନେ ଯେ ପରିଚ୍ଛଦ ତ୍ୟାଗ କରିବାକୁ ଇଚ୍ଛା କରୁ ତାହା ନୁହେଁ, ମାତ୍ର ଜୀବନ ଯେପରି ମର୍ତ୍ତ୍ୟକୁ ଗ୍ରାସ କରେ, ଏଥି ନିମନ୍ତେ ଏହି ପରିଚ୍ଛଦ ଉପରେ ଅନ୍ୟ ବସ୍ତ୍ର ପରିଧାନ କରିବାକୁ ଆମ୍ଭେମାନେ ଇଚ୍ଛା କରୁଅଛୁ। ଆଉ ଯେ ଏଥି ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରିଅଛନ୍ତି, ସେ ଈଶ୍ୱର ସେ ଆମ୍ଭମାନଙ୍କୁ ବଇନ ସ୍ୱରୂପେ ଆତ୍ମା ମଧ୍ୟ ଦାନ କରିଅଛନ୍ତି। ଅତଏବ ଆମ୍ଭେମାନେ ସର୍ବଦା ସାହସୀ ଅଟୁ। ଆଉ ଏହି ଶରୀର ଯେପର୍ଯ୍ୟନ୍ତ ନିବାସ କରୁଅଛୁ, ସେ ପର୍ଯ୍ୟନ୍ତ ଯେ ପ୍ରଭୁଙ୍କ ଠାରୁ ଦୂରରେ ପ୍ରବାସ କରୁଅଛୁ, ଏହା ଜାଣୁ। କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରୁଅଛୁ। ହଁ, ଆମ୍ଭେମାନେ ସାହସୀ ଅଟୁ ଆଉ ଶରୀର ଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମମାନଙ୍କର ଅଧିକ ସନ୍ତୋଷ। ଏଣୁ ମଧ୍ୟ ନିବାସୀ ହେଉ ବା ପ୍ରବାସୀ ହେଉ, ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମ୍ଭମାନଙ୍କର ଏକାନ୍ତ ବାସନା। କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଏହି ଶାସ୍ତ୍ରାଂଶ ଅନୁଯାୟୀ ଆମ୍ଭେମାନେ ଅପେକ୍ଷା କରୁଛୁ ଯେ ଆମ୍ଭେ ଦିନେ ରୂପାନ୍ତରିତ ହେବା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଚାରସନ ସମ୍ମୁଖରେ ଆମମାନଙ୍କୁ ଠିଆ ହେବାକୁ ପଡ଼ିବ ଓ ନିଜ ନିଜର କର୍ମର ହିସାବ ଦେବାକୁ ପଡ଼ିବ ଓ ନିଜ ନିଜର କର୍ମ ହିସାବରେ ଆମମାନଙ୍କୁ ମଧ୍ୟ ଆମମାନଙ୍କ ପୁରସ୍କାର ଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ ପ୍ରେରିତ ପାଉଲ ମଣ୍ଡଳୀକୁ ଶିକ୍ଷା ଦିଅନ୍ତି ଯେ ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଏକାନ୍ତ ବାଞ୍ଛା କର, ବାସନା କର। କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ କହୁଛନ୍ତି, ତୁମେମାନେ ଅନ୍ୟମାନଙ୍କର କଥା ଶୁଣ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ସେଦିନ ପର୍ଯ୍ୟନ୍ତ ଅତି ସନ୍ତର୍ପଣରେ ପ୍ରଭୁଙ୍କୁ ସନ୍ତୋଷ କରିବା ପାଇଁ ତୁମେ ଯତ୍ନବାନ ହୁଅ। ତେବେ ଆମ ସମସ୍ତଙ୍କୁ ସ୍ୱର୍ଗର ପରିସର ମଧ୍ୟରେ ପୁରସ୍କାର ପାଇବା ପାଇଁ ଆଦର୍ଶ ଓ ପ୍ରଭୁ ଭାବ ଜୀବନ କାଟିବା ପାଇଁ ପ୍ରେରିତ ପାଉଲ ମଧ୍ୟ ଆହ୍ୱାନ କରନ୍ତି। ରୋମୀୟ 14 ପର୍ବର 10 ପଦରେ ଲେଖାଯାଏ, ତୁମ୍ଭେ କାହିଁକି ଆପଣା ଭାଇର ବିଚାର କରୁଅଛ, କିମ୍ବା ତୁମ୍ଭେ କାହିଁକି ଆପଣା ଭାଇକୁ ତୁଚ୍ଛ କରୁଅଛ? ଆମ୍ଭେମାନେ ସମସ୍ତେ ତ ଈଶ୍ୱରଙ୍କ ବିଚାରସନ ଛାମୁରେ ଠିଆ ହେବା। ଅତଏବ ଆମ୍ଭମାନଙ୍କୁ ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ। ଦ୍ୱିତୀୟ କରିନ୍ଥୀୟ 5 ପର୍ବର 10 ପଦ ଅନୁଯାୟୀ ଆମ୍ଭମାନଙ୍କ କାର୍ଯ୍ୟ ସକଳ ଭଲ ହେଉ ବା ମନ୍ଦ ହେଉ। ମନ୍ଦ ଅର୍ଥ କ'ଣ? ସ୍ୱର୍ଗରେ କ'ଣ ମନ୍ଦ ପ୍ରବେଶ କରିବ କି ନା? କିନ୍ତୁ ଏହା ସୂଚାଏ ଯେ ବିଶ୍ୱାସୀର ଆବଶ୍ୟକୀୟ ଗୁଣ ଓ ଚିନ୍ତାଧାରା ଅନୁଯାୟୀ ତାହାର କର୍ମର ବିଚାର କରାଯିବ ଓ ପୁରସ୍କାର ଦିଆଯିବ। ଶରୀର କାର୍ଯ୍ୟ ଭଲ ହେଉ ବା ମନ୍ଦ ହେଉ, ଅନ୍ୟ ଅର୍ଥରେ କାର୍ଯ୍ୟ ସକଳ ହୁଏତ ମୂଲ୍ୟହୀନ ବା ଅର୍ଥହୀନ, ତାହା ପରୀକ୍ଷା କରି ଦେଖାହେବ। ଏ ସମସ୍ତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଈଶ୍ୱରଙ୍କୁ ଗୌରବ ଦେବା। ହଁ, ସ୍ୱର୍ଗର ପରିସର ମଧ୍ୟରେ ସେହିଦିନ ଆମ କଥାର ବିଚାର ହେବ। ପୃଥିବୀରେ ଆମେ କିପରି ଭାବରେ କଥା ହେଇଛୁ? ମାଥ୍ୟୁ 12 ପର୍ବର 36 ଓ 27 ପଦରେ ଲେଖାଯାଏ, ମନୁଷ୍ୟମାନେ ଯେକୌଣସି ଅସାର କଥା କୁହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ଯେଣୁ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ନିର୍ଦ୍ଦୋଷ ଓ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ଦୋଷୀ ବୋଲି ପ୍ରମାଣିତ ହେବ। ଦ୍ୱିତୀୟରେ ଆମ କାର୍ଯ୍ୟର ବିଚାର ହେବ। ପ୍ରଥମ କରିନ୍ଥୀୟ 3 ପର୍ବର 13 ପଦରେ ଲେଖାଯାଏ, ଯେ ଯାହା ନିର୍ମାଣ କରିଅଛି ତାର ସେହି କର୍ମ ଯଦି ରହିବ, ତେବେ ସେ ପୁରସ୍କାର ପାଇବ। ଉପଦେଶକ 12 ପର୍ବର 14 ପଦରେ ଲେଖାଯାଏ, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ତୃତୀୟରେ ଆମ ଚିନ୍ତାଧାରାର ବିଚାର ହେବ। ମାଥ୍ୟୁ 15 ପର୍ବର 18 ଏବଂ 19 ପଦରେ, କିନ୍ତୁ ମୁଖରୁ ଯାହା ନିର୍ଗତ ହୁଏ ତାହା ହୃଦୟରୁ ବାହାରେ ଓ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ। ଚତୁର୍ଥରେ, ଆମର ଅଭିଳାଷ ବା ଇଚ୍ଛାର ବିଚାର ସେଦିନ ପ୍ରଭୁ କରିବେ, ପ୍ରଥମ କରିନ୍ଥୀୟ 4 ପର୍ବର 5 ପଦରେ। ତେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି କଥାର ବିଚାର କର ନାହିଁ। ସେ ଅନ୍ଧକାରର ଗୁପ୍ତ ବିଷୟଗୁଡ଼ିକ ଆଲୋକରେ ଦେଖେଇବେ, ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ। ସେତେବେଳେ ପ୍ରତ୍ୟେକ ଜଣ ଈଶ୍ୱରଙ୍କ ଠାରୁ ପ୍ରଶଂସା ପାଇବ। ପ୍ରଥମ କରିନ୍ଥୀୟ 9 ପର୍ବର 16-17 ପଦରେ ଲେଖାଯାଏ, ସୁନ୍ଦର ଭାବରେ ପାଉଲ ଏଠାରେ ବର୍ଣ୍ଣନା କରନ୍ତି, କାରଣ ମୁଁ ଯଦି ସୁସମାଚାର ପ୍ରଚାର କରେ, ସେଥିରେ ମୋର ଦର୍ପ କରିବାର କିଛି ନାହିଁ, ଯେଣୁ ତାହା କରିବା ନିମନ୍ତେ ମୁଁ ବାଧ୍ୟ। ଯଦି ମୁଁ ସୁସମାଚାର ପ୍ରଚାର ନ କରେ, ତେବେ ହାୟ, ମୁଁ ଦଣ୍ଡର ପାତ୍ର। କାରଣ ଯଦି ମୁଁ ସ୍ୱେଚ୍ଛାରେ ଏହା କରେ, ତେବେ ମୋହର ପୁରସ୍କାର ଅଛି, କିନ୍ତୁ ଯଦି ସ୍ୱେଚ୍ଛାରେ ନ କରେ, ତେବେ ହେଁ ସେବକ ପଦର ଭାର ମୋ ଠାରେ ସମର୍ପିତ ହୋଇଅଛି। ସେଦିନ ଖ୍ରୀଷ୍ଟଙ୍କ ବିଚାରସନ ସମ୍ମୁଖରେ ଦୁଇ ପ୍ରକାର ଫଳାଫଳ ଦେଖାଯିବ, ଅର୍ଥାତ୍ ପୁରସ୍କାର ମିଳିବ ବା ପୁରସ୍କାର ଅପହୃତ ହେବ। ଏହା ଅଗ୍ନି ଦ୍ୱାରା ପରୀକ୍ଷା କରି ନିର୍ଣ୍ଣୟ ହେବ। ପ୍ରଥମ କରିନ୍ଥୀୟ 3 ପର୍ବର 11 ପଦଠାରୁ 15 ପଦ ଯାଏ ଆମେ ପଢ଼ିବା। କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହେଉଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେହି ଭିତ୍ତିମୂଳ ଯୀଶୁଖ୍ରୀଷ୍ଟ। କିନ୍ତୁ ଯଦି କେହି କେହି ସେ ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ, ତେବେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ, କାରଣ ସେହିଦିନ ତାହା ପ୍ରକାଶ କରିବ। ଯେଣୁ ସେହିଦିନ ଅଗ୍ନି ସହିତ ପ୍ରକାଶିତ ହେବ। ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ତାହା ଅଗ୍ନି ପରୀକ୍ଷା କରିବ। 14 ପଦ, ଯେ ଯାହା ନିର୍ମାଣ କରିଅଛି, ତାର ସେ କର୍ମ ଯଦି ରହିବ, ତେବେ ସେ ପୁରସ୍କାର ପାଇବ। ଯଦି ତାହାର କର୍ମ ପୋଡ଼ିଯିବ, ତାର କ୍ଷତି ହେବ, ତଥାପି ସେ ନିଜେ ରକ୍ଷା ପାଇବ, କିନ୍ତୁ ତାହା ଅଗ୍ନି ମଧ୍ୟ ଦେଇ ଗମନ କଲା ପରି ହେବ। ତେଣୁ ଖ୍ରୀଷ୍ଟଙ୍କ ବିଚାର ଦ୍ୱାରା ମନୁଷ୍ୟର କୃତ କର୍ମ ଈଶ୍ୱରଙ୍କର ଗୌରବ ପାଇଁ ବା ଶାରୀରିକ ଅଭିଳାଷ ଓ ସ୍ୱାର୍ଥ ହାସଲ ପାଇଁ ତାହା ପ୍ରକାଶିତ ହେବ। ଯଦି ନିଜ ଶକ୍ତି, ନିଜ ଇଚ୍ଛା, ନିଜ ସ୍ୱାର୍ଥ ହାସଲ ପାଇଁ କରିଥିବା କାର୍ଯ୍ୟଗୁଡ଼ିକ କାଠ, ଘାସ ଓ ଛଣ ପରି ଅଗ୍ନିରେ ପୋଡ଼ି ସେଦିନ ଅଦୃଶ୍ୟ ହୋଇଯିବ। ଆମ ପାଇଁ ପୁରସ୍କାର ଆଉ ନଥିବ। ଯେଉଁମାନଙ୍କର କାର୍ଯ୍ୟ ଅଗ୍ନି ଦ୍ୱାରା ପରୀକ୍ଷିତ ହେଲା ପରେ କ୍ଷୟ ପାଇବ ନାହିଁ, ସେ ପୁରସ୍କାର ପାଇବ। ପରୀକ୍ଷାରେ ଜୟଲାଭ କରିଥିବା ବ୍ୟକ୍ତି ପ୍ରତି ସମ୍ମାନ ଓ ଗୌରବ ପ୍ରଦର୍ଶନ ପାଇଁ ଏହି ପୁରସ୍କାର ଉତ୍ସବ ଦିନ ଉଦ୍ଦିଷ୍ଟ ଅଟେ। ବାଇବଲରେ ବିଭିନ୍ନ କାର୍ଯ୍ୟ ପାଇଁ, ବିଭିନ୍ନ ସେବା ପାଇଁ ଆଉ ସେବା କାର୍ଯ୍ୟ ପାଇଁ ପାଞ୍ଚ ଗୋଟି ମୁକୁଟ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ପ୍ରଥମ ମୁକୁଟ ହେଲା ଯେ ଅକ୍ଷୟ ମୁକୁଟ। ଯେଉଁ ବ୍ୟକ୍ତି ପୁରାତନ ପାପ ସ୍ୱଭାବ ଉପରେ ଜୟଲାଭ କରିଥିବ, ସେ ଅକ୍ଷୟ ମୁକୁଟ ପ୍ରାପ୍ତ ହେବ। ପ୍ରଥମ କରିନ୍ଥୀୟ 9 ପର୍ବର 25 ଏବଂ 26 ପଦ। ଦ୍ୱିତୀୟଟି ହେଉଛି ଆତ୍ମା ଲାଭ କରିଥିବା ବ୍ୟକ୍ତି ଦର୍ପର ମୁକୁଟ ବା ଆନନ୍ଦଦାୟକ ମୁକୁଟ ସେ ପ୍ରାପ୍ତ ହେବ। ପ୍ରଥମ ଥେସଲନୀକୀୟ 2 ପର୍ବର 19 ପଦ। ତୃତୀୟଟି ହେଉଛି ଯେଉଁ ବ୍ୟକ୍ତି ପରୀକ୍ଷା ସହ୍ୟ କରି ଜୟଲାଭ କରିଛି, ସେ ଜୀବନ ମୁକୁଟ ପାଇବ। ଯାକୁବ 1 ପର୍ବର 12 ପଦ, ପ୍ରକାଶିତ 2 ପର୍ବର 10 ପଦ। ଚତୁର୍ଥରେ ତାହାଙ୍କ ଆଗମନକୁ ପ୍ରତ୍ୟାଶାରେ ଥିବା ବ୍ୟକ୍ତିଙ୍କୁ ଧାର୍ମିକତାର ମୁକୁଟ ମିଳିବ। ଦ୍ୱିତୀୟ ତୀମଥି 4 ପର୍ବର 8 ପଦ। ପଞ୍ଚମରେ ଈଶ୍ୱରଙ୍କର ମେଷ ଶାବକମାନଙ୍କୁ ପ୍ରତିପାଳନ କରୁଥିବା ବ୍ୟକ୍ତିଙ୍କୁ ଗୌରବମୟ ମୁକୁଟ ମିଳିବ। ପ୍ରଥମ ପିତର 5 ପର୍ବର 4 ପଦ। ସେଦିନର ପୁରସ୍କାର ବିତରଣ ଉତ୍ସବରେ ଆମ ହାର୍ଟ ବିଟ୍ କେତେ ଫାଷ୍ଟ ହେଇଥିବ। ଭୟରେ ଆମ ଡିସପ୍ଲେ ବୋର୍ଡ଼କୁ ଆମେ ଚାହିଁଥିବା, ଆଶା କରିଥିବା ଆଟଲିଷ୍ଟ ଅଧିକ ପୁରସ୍କାର ଆମେ ପାଇବା ବୋଲି। କିନ୍ତୁ ଡିସପ୍ଲେ ବୋର୍ଡ଼ରେ ଯେତେବେଳେ ଆମମାନଙ୍କ ପୁରସ୍କାର ନମ୍ବର କମି କମିଯିବ, ଶେଷରେ ହୁଏତ 20 ବା 30 ବା 40, ହୁଏତ 50ଟି ପୁରସ୍କାର ଆମମାନଙ୍କୁ ମିଳିବ। ଲଜ୍ଜାରେ ଆମମାନଙ୍କ ମୁଣ୍ଡ ତଳକୁ ନଇଁଯିବ। ହୁଏତ ଅନେକଙ୍କର ଅନେକ ପୁରସ୍କାର କମିବାର ସମ୍ଭାବନା ମଧ୍ୟ ରହିଥିବ। ଆସନ୍ତୁ, ପ୍ରଭୁଙ୍କ ଇଚ୍ଛାରେ ତାଙ୍କ ଗୌରବ ପାଇଁ ଆମ୍ଭେମାନେ ସେବା କାର୍ଯ୍ୟ କରୁ। ବିଶ୍ୱସ୍ତ ଭାବେ ହୃଦୟର ସହିତ, ଅନ୍ତର ସହିତ ଆମ୍ଭେମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁ। ପ୍ରଭୁ ଆମକୁ ଯାହାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ମନୁଷ୍ୟ ପାଇଁ କଲା ପରି ନୁହେଁ, କିନ୍ତୁ ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା ଭଳି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ତାହା କରୁ।
ଆଜି ଆମେ ଯେଉଁମାନଙ୍କୁ ଅବହେଳାର ଚକ୍ଷୁରେ ଦେଖୁଛୁ, କିନ୍ତୁ ସେମାନେ ସେହିଦିନ ଆମଠାରୁ ଅଧିକ ପୁରସ୍କାର ପ୍ରାପ୍ତ ହେବେ। ଆସନ୍ତୁ, ଅତି ସନ୍ତର୍ପଣରେ ଇହ ଜଗତରେ ଆମେ ଜୀବନଯାପନ କରୁ। ଶେଷରେ ପ୍ରକାଶିତ ବାକ୍ୟ 4 ପର୍ବର 10 ପଦରେ ଲେଖାଯାଏ, ସେତେବେଳେ 24 ପ୍ରାଚୀନ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇ ଦେଇ କୁହନ୍ତି, ହେ ଆମମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଜନ ପରମେଶ୍ୱର ଅଟ। ତୁମ୍ଭେ ସମସ୍ତ ସୃଷ୍ଟି କରିଛ, ଆଉ ତୁମ୍ଭ ଇଚ୍ଛାରେ ସେସବୁ ସତ୍ୟପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ହଁ ପ୍ରିୟମାନେ, ବିଶ୍ୱାସୀ ଈଶ୍ୱରଙ୍କୁ ଗୌରବ ଦେବା ପାଇଁ ମୁକ୍ତି ପାଇଥାଏ। ପ୍ରଥମ କରିନ୍ଥୀୟ 6 ପର୍ବର 20 ପଦରେ। ଏହା ତାହାର ଅନନ୍ତକାଳୀନ ଭବିଷ୍ୟତ ଅଟେ। ନିଜ ନିଜ ମୁକୁଟ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଚରଣ ତଳେ ରଖିବା ଦ୍ୱାରା ଖ୍ରୀଷ୍ଟଙ୍କୁ ଗୌରବାନ୍ୱିତ କରିଥାଉ। ପୁରସ୍କାରର ମାତ୍ରା ଅନୁଯାୟୀ ଈଶ୍ୱରଙ୍କୁ ଗୌରବ ଦେବାର ସାମର୍ଥ୍ୟ ଦତ୍ତ ହୋଇଥାଏ। ଆମେ ଦୈନନ୍ଦିନ ସେବାରୁ ପ୍ରଭୁ ଯୀଶୁଙ୍କର ଗୌରବ କରିବା ପାଇଁ କଠିନ ଶ୍ରମ କରିବା ଆବଶ୍ୟକ। ପ୍ରଭୁଙ୍କ ସମ୍ମୁଖରେ ମହାଗୌରବ ଓ ସମ୍ମାନ ସହିତ ଅଧିକାର ପ୍ରାପ୍ତ ହୋଇ ପୁରସ୍କାର ପାଇବାକୁ ବିଶ୍ୱସ୍ତତାର ସହିତ କାର୍ଯ୍ୟ କରିବା ଉଚିତ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେପରି ବିଶ୍ୱସ୍ତତାରେ ଆମମାନେ ଏ ଜଗତରେ କାଳକ୍ଷେପଣ କରୁ।